ଶିଶୁଟି କାହାର? ଥରେ ଗୋଟିଏ ଗାଁରେ ଦୁଇଜଣ ମହିଳା ଗୋଟିଏ ଶିଶୁକୁ ନେଇ ଝଗଡ଼ା କରୁଥିଲେ। ଲାଲ ଶାଢ଼ୀରେ ଥିବା ମହିଳା କାନ୍ଦି ପକାଇଲେ, "ସେ ମୋର ସନ୍ତାନ, ତାଙ୍କୁ ଛାଡ଼ିଦିଅ।" ପିଲାଟି ବହୁତ ଛୋଟ ଥିଲା। ସବୁଜ ଶାଢ଼ୀରେ ଥିବା ମହିଳା ମଧ୍ୟ କାନ୍ଦି ପକାଇଲେ, "ନା, ସେ ମୋ ପୁଅ।" କିଛି ସମୟ ପରେ ସେଠାରେ ଏକ ବିରାଟ ଜନସମାଗମ ହୋଇଥିଲା। ଗାଁର ଲୋକମାନେ ଝଗଡ଼ା କରୁଥିବା ମହିଳା ଦୁଇଜଣଙ୍କୁ ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ନିକଟକୁ ନେଇଗଲେ। ଗାଁର ଜ୍ଞାନୀ ବ୍ୟକ୍ତି ଲାଲ ଶାଢ଼ୀରେ ଥିବା ମହିଳାଙ୍କୁ ପଚାରିଲେ, "ତୁମେ କ'ଣ କହିବାକୁ ଚାହୁଁଛ?" ମହିଳା ଜଣକ କହିଲେ, "ଏହା ମୋର ଶିଶୁ। ମୁଁ ମୋ ପୁଅକୁ ନଦୀ କୂଳରେ ଛାଡ଼ି ଗାଧୋଇବାକୁ ଯାଇଥିଲି। ଏହି ମହିଳା ଆସି ମୋ ପିଲାକୁ ନେଇ ପଳାଇଗଲେ। ମୁଁ ଶୀଘ୍ର ପୋଷାକ ପିନ୍ଧି ତାଙ୍କ ପଛେ ପଛେ ଦୌଡ଼ିଲି।" ବର୍ତ୍ତମାନ ସେ ଜ୍ଞାନୀ ବ୍ୟକ୍ତି ଅନ୍ୟ ମହିଳା, ଯିଏକି ସବୁଜ ଶାଢ଼ୀ ପିନ୍ଧିଥିଲେ, ତାଙ୍କୁ ପଚାରିଲେ, "ତୁମେ କ'ଣ କହିବାକୁ ଚାହୁଁଛ?" ଏହି ମହିଳା ମିଥ୍ୟାବାଦୀ। ମୁଁ ହିଁ ନଦୀରେ ଗାଧୋଉଥିଲି। ଏହା ମୋର ଏକମାତ୍ର ସନ୍ତାନ। ଏହି ସ୍ତ୍ରୀ ଲୋକ ସେଠାକୁ ଆସି ମୋ ପିଲାକୁ ନେଇ ପଳାଇଲା। ସୌଭାଗ୍ୟବଶତଃ ମୁଁ ତାଙ୍କୁ ଧରିଲି ବୋଲି ଏହି ମହିଳା ମୋ ପୁଅକୁ ତାଙ୍କ ପୁଅ କହୁଛନ୍ତି। ଏହି ଡ୍ରାମା ଦେଖୁଥିବା ଗ୍ରାମବାସୀ କାହାକୁ ବିଶ୍ୱାସ କରିବେ, ତାହା ବୁଝିପାରିଲେ ନାହିଁ। ତାପରେ ଜ୍ଞାନୀ ଲୋକ ଠିଆ ହେଲେ। ସେ ଏକ ବାଡ଼ି ବ୍ୟବହାର କରି ଭୂମି ଉପରେ ଏକ ଗାର ଟାଣିଲେ। ସେ ଉଭୟ ମହିଳାଙ୍କୁ ଲାଇନର ଉଭୟ ପାର୍ଶ୍ୱରେ ଠିଆ ହେବାକୁ କହିଲେ ଏବଂ ପିଲାଟିକୁ ମଝିରେ ରଖିଲେ। ତାପରେ ସେ ଜ୍ଞାନୀ ବ୍ୟକ୍ତି ସେ ଦୁହିଁଙ୍କୁ ନିର୍ଦ୍ଦେଶ ଦେଲେ, ଜଣେ ମହିଳା ଶିଶୁର ବାମ ହାତ ଧରନ୍ତୁ ଏବଂ ଅନ୍ୟ ଜଣେ ଶିଶୁର ଡାହାଣ ହାତକୁ ଧରନ୍ତୁ। ଜ୍ଞାନୀ ଜଣକ କହିଲେ, "ବର୍ତ୍ତମାନ ମୋ କଥାକୁ ଭଲ ଭାବେ ଶୁଣ। ତୁମେ ଦୁହେଁ ଏହି ପିଲାକୁ ତୁମ ଆଡ଼କୁ ଟାଣିବାକୁ ପଡ଼ିବ। ପିଲାଟିକୁ ଯିଏ ନିଜ ଆଡ଼କୁ ଟାଣିବ, ଶିଶୁଟି ତାଙ୍କର ଅଟେ।" ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିବା ମହିଳା ସମସ୍ତ ଶକ୍ତି ସହିତ ପିଲାଟିକୁ ତାଙ୍କ ଆଡ଼କୁ ଟାଣି ନେଇଥିଲେ। ପିଲାଟି ଯନ୍ତ୍ରଣାରେ ଚିତ୍କାର କଲାବେଳେ ଅନ୍ୟ ମହିଳା, ଯିଏ ସବୁଜ ଶାଢ଼ୀ ପିନ୍ଧିଥିଲେ, ସେ ପିଲାଟିର ହାତକୁ ଛାଡ଼ିଦେଲେ। ଲାଲ ଶାଢ଼ୀ ପିନ୍ଧିଥିବା ମହିଳା ଜଣକ ବିଜୟରେ ଖୁସି ହେଲେ ଓ କହିଲେ, "ଏହି ପିଲାଟି ମୋର।" ଅନ୍ୟପଟେ ସବୁଜ ଶାଢ଼ୀ ପିନ୍ଧିଥିବା ମହିଳା ଅନ୍ୟ ପାର୍ଶ୍ୱରେ ଠିଆ ହୋଇ ଲୁହ ଗଡ଼ାଉଥିଲେ। "ଅପେକ୍ଷା କର," ଜ୍ଞାନୀ ଲୋକ ଗ୍ରାମବାସୀଙ୍କ ଆଡ଼କୁ ମୁହଁ କରି କହିଲେ, "ତୁମେ ଭାବୁଛ ଏହି ପିଲାକୁ କିଏ ଅଧିକ ଭଲ ପାଏ? ଯିଏ ପିଲାଟିକୁ ତାଙ୍କ ଆଡ଼କୁ ଟାଣି ନେଇଛି କିମ୍ବା ଯିଏ ପିଲାଟିକୁ ଛାଡ଼ି ଦେଇଛି?" ଗ୍ରାମବାସୀ ଉତ୍ତର ଦେଲେ, "ଯିଏ ଏହି ଶିଶୁକୁ ଛାଡ଼ି ଦେଇଛି, ସେ ଶିଶୁକୁ ଅଧିକ ଭଲ ପାଏ।" ଜ୍ଞାନୀ ବ୍ୟକ୍ତି ଜଣକ ପିଲାଟିକୁ ଲାଲ ଶାଢ଼ୀ ପିନ୍ଧିଥିବା ମହିଳାଙ୍କଠାରୁ ଆଣି କହିଲେ, "କେବଳ ଜଣେ ମା ନିଜ ସନ୍ତାନ ପାଇଁ କୋମଳ ହୃଦୟ ହୋଇପାରିବ।" ଜ୍ଞାନୀ ବ୍ୟକ୍ତି ପିଲାଟିକୁ ପ୍ରକୃତ ମାତାଙ୍କୁ ଦେଇଥିଲେ ଏବଂ ଲାଲ ରଙ୍ଗର ଶାଢ଼ୀରେ ଥିବା ମହିଳାଙ୍କୁ ଚେତାବନୀ ଦେଇ ଛାଡ଼ି ଦେଇଥିଲେ। ବନ୍ଧୁଗଣ, ଏହି କାହାଣୀରୁ ଆମକୁ ଶିକ୍ଷା ମିଳେ ଯେ କୌଣସି ଶିଶୁର ଯନ୍ତ୍ରଣା ତାଙ୍କ ମା ଠାରୁ ଅଧିକ କିଏ ଜାଣିପାରିବେ ନାହିଁ। ଆଜିର ଏହି କାହାଣୀରୁ ଆପଣଙ୍କୁ ଶିକ୍ଷା ମିଳିଥିଲେ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।